ପୁଣି ଥରେ ମାଓ ସଂଗଠନକୁ ବଡ଼ ଝଟକା। ରାଉରକେଲା ପୋଲିସ ନିକଟରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ପୋଲିସର ବାରମ୍ବାର ସଚେତନତା ଏବଂ ସରକାରଙ୍କ ଆତ୍ମସମର୍ପଣ ନୀତିରେ ପ୍ରଭାବିତ ହୋଇ ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଜଣେ ମାଓ ସଂଗଠନରେ ଗରିଲା ବାହିନୀରେ ସକ୍ରିୟ ଥିବା ମହିଳା ମାଓବାଦୀ। ମାଓ ନେତା ଅନମୋଲ ସଂସ୍ପର୍ଶରେ ଆସି ଗତ 2 ବର୍ଷ ପୂର୍ବରୁ ମାଓ ସଂଗଠନରେ ସାମିଲ ଥିବା ମଙ୍ଗଡ଼ି ହୋନହୋଗା ନାମକ ଜଣେ ମହିଳା ମାଓବାଦୀ ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେ ମାଓ ସଂଗଠନ ଏଲ୍ଜିଏସ୍ଏମ୍ ଗରିଲା ସ୍କ୍ୱାଡ୍ର ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ମଙ୍ଗଡ଼ିଙ୍କ ଘର ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲାର ଛୋଟାନାଗରା ଥାନା ହୋଲୋମୁଲି ଗାଁରେ ଏବଂ ସେ ମାଓବାଦୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସଂଗଠନରେ ସାମିଲ ହୋଇଥିଲେ। ଅନେକ ହିଂସାତ୍ମକ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ବିଶେଷ କରି ବାଙ୍କପଥର ଖଣି ବିସ୍ଫୋରଣ ଏବଂ ରେଳପଥ ଆଇଇଡି ବିସ୍ଫୋରଣ ଭଳି ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆଜି ସେ ବିଧିବଦ୍ଧ ଭାବେ ରାଉରକେଲା ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ 2,65,000 ଟଙ୍କାର ଆର୍ଥିକ ସହାୟତା ସହିତ ପୁନର୍ବାସ ଯୋଜନାରେ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ।
ମଙ୍ଗଡ଼ି ହୋନହାଗା ଅଛି, ସେ ଅନମୋଲ का जो टीम ଥିଲା, ସେ टीम का मेंबर ଥିଲା और ସେ लास्ट 2 ବର୍ଷର ମାନେ ମାଓ ମୁଭମେଣ୍ଟ ସାଙ୍ଗରେ ଜଡ଼ିତ ଥିଲେ। ଆଉ तमाम जो केसेस ରାଉରକେଲା पुलिस डिस्ट्रिक्ट ରେ ଆପଣ ଚାହେଁ ବାକୋ क्वेरी का ମାନେ ଲୁଟ୍ ହଉ କିମ୍ବା IED का ब्लास्टिंग हो, ଏମିତି ଚାରିଟା କେସ୍ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ବାହାରି ଆସିଛି। ଆମେ और ସିଏ ତଦନ୍ତରେ ଯେତେବେଳେ ଜଣାପଡ଼ିବ କି କେତେଟା ଅଛି। ଇଏ କ୍ୟାଟେଗୋରୀ ବିର ମାଓବାଦୀ ଅଛନ୍ତି, जो ଓଡ଼ିଶା ସରକାରଙ୍କ ପଲିସି ଅଛି ତା ଭିତରେ ସେ ଅନୁସାରେ ତାଙ୍କ जो प्राइमरी ଅଛି ସେ 2,65,000 ଟଙ୍କା ସେ ପାଇବ। ଅନ୍ୟାନ୍ୟ ବି जो ସୁବିଧା ଅଛି ସେ ବି ଦିଆଯିବ।
1.5 ବର୍ଷଠୁ ଅଧିକ ଅଲ୍ ଇନସିଡେଣ୍ଟସରେ ଓଡ଼ିଶାରେ ଆସିଛି और ଏବେ ଆଉ ବି ଇନଭେଷ୍ଟିଗେସନରେ ଆସିବ। ଅନ୍ୟ ଲୋକ ବି ତାଙ୍କର ସାଙ୍ଗରେ ଅଗର ଏସ୍କେପ୍ ହେଇଛନ୍ତି, ଆମେ ଲୋକ ତାଙ୍କୁ ଅଲସୋ ସେ ଯେ ଆପଣଙ୍କର ଥ୍ରୁ ଇଣ୍ଟିମେଟ୍ କରିବେ କି ଓଡ଼ିଶାଙ୍କର RNR ସ୍କିମ୍ଟା ସେ ଯେଉଁ ଅଛି ଇଣ୍ଡିଆରେ ଏକ୍ସେଲେଣ୍ଟ ଅଛି, ଆପଣ ଏଠି ଆସନ୍ତୁ, ଆମେ और हमारा ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଅଲ୍ ହେଲ୍ପ କରିବ।